ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବନ୍ୟା ପାଣି ଘେରରେ ଅନେକ ପରିବାର ରହୁଥିବାରୁ ସେମାନଙ୍କ ସାଧାରଣ ଜୀବନଯାପନ ଗଭୀର ଭାବେ ପ୍ରଭାବିତ ହୋଇଛି। ଘରୁ ବାହାରି ଦୈନନ୍ଦିନ ଆବଶ୍ୟକତାର ସାମଗ୍ରୀ ଆଣିବା ମଧ୍ୟ ବିପନ୍ନ ପରିବାରଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଅଭାବ ମଧ୍ୟରେ ବନ୍ୟା ପୀଡ଼ିତଙ୍କ ଦୁର୍ଦ୍ଦଶା ବଢ଼ିଛି। ଏଭଳି ସଙ୍କଟ ସମୟରେ ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ବଜରଙ୍ଗ ଦଳର ଯୁବକମାନେ। ବଜରଙ୍ଗ ଦଳର ଓମ୍କାର ଅରିନଙ୍କ ସମେତ ଅନ୍ୟ ସଦସ୍ୟମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପ୍ରାୟ 600ଟି ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପାଣି ଘେରରେ ରହୁଥିବା ପରିବାରଗୁଡ଼ିକ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ଓ ଆବଶ୍ୟକତା ବୁଝିବା ପରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
ଆମର ପ୍ରତ୍ୟେକ ବର୍ଷ ତ ବନ୍ୟା ଆସୁଛି। ସବୁ ସରକାରକୁ ନିବେଦନ କରୁଛେ ଗୋଟେ ବ୍ରିଜ୍ ପାଇଁ। ବ୍ରିଜ୍ଟା କରିଦେଲେ ଆମର କୌଣସି ଅସୁବିଧା ବି ହୁଅନ୍ତାନି। ପାଣି ନିଷ୍କାସନ ହେଇପାରୁନି ବୋଲି ଆମେ ଅସୁବିଧାରେ ରହୁଛେ। ସେ ବ୍ରିଜ୍ଟା ଆମ ହିଁ ଦରକାର କି ପାଣି ବି ଆମେ ଠିକ୍ସେ ପାଉନେ। ପାଣିଟା ଆମର ଦରକାର, ଗୋଟେ ବ୍ରିଜ୍ ଦରକାର। ସେ ବ୍ରିଜ୍ ପାଇଁ ତ ଆମର ନିବେଦନ ସବୁବେଳେ। ଏ ଖାଇବା ଆମେ ତ ଆଜି ନେଉଛେ, କାଲି ସରିଯିବ। ଚାଷଟା ଚାଲିଗଲା, ଆମ ବର୍ଷକର ଧାନ ସରିଗଲା, ଆମେ କ'ଣ କରିବା ଏବେ? ସେଇଟା ଆମ ସରକାର ଆମକୁ ନିବେଦନ କରୁଛେ। ଆପଣଙ୍କୁ ଏତେ ନିବେଦନ ସବୁ ବର୍ଷ କଲା ପରେ ବି ଆମ କଥା ଶୁଣୁନାହାନ୍ତି।
କରିକି ଆମେ ଅଙ୍ଗନବାଡ଼ିରେ ଆସିକି ନିରାପଦରେ ରହିବୁ ବୋଲି ଆସିଲୁ, କିନ୍ତୁ ଅଙ୍ଗନବାଡ଼ି ବି ବୁଡ଼ିଗଲା। କଡ଼ରେ ମାନେ ଚାଉଳ ପତ୍ର, ଗ୍ରୁପ୍ ଖାତା ସବୁ ଉଦା ହେଇଗଲା। ତେଣୁ ଆମେ ବର୍ତ୍ତମାନ କିପରି କରିବୁ? ଚାଉଳ ପୁରା ସବୁ ଉଦା ହେଇଛି। ତେଣୁ ଆମେ କିପରି ରହିବୁ? ରନ୍ଧା ଖାଦ୍ୟ ଦିଆଯାଉଛି, ଖାଉଛେ, କିନ୍ତୁ ରାତିରେ ଶୋଇବା ପାଇଁ ହଇରାଣ। ଶୋଇକି ମାନେ ଥଣ୍ଡାରେ ମୁହଁ ଏକା ଫୁଲିଗଲାଣି ହେଲା, ବହୁତ କଷ୍ଟରେ ଚଳୁଛୁ।
ବନ୍ୟାରେ ଆଜି ବିଗତ 7-8 ଦିନ ହେଲା ଆମେ ବନ୍ୟାରେ ରହୁଛୁ। ସରକାରଙ୍କର ଦ୍ୱାରା ଶୁଖିଲା ଖାଦ୍ୟ ୱିଥ୍ ରନ୍ଧା ଖାଦ୍ୟ ମିଳୁଛି।
ଯେଉଁ ଆଜି ଯେଉଁ ବଜରଙ୍ଗୀ ପିଲାମାନେ ଯେଉଁ ଆପଣ
ଆଜି ବଜରଙ୍ଗ ପିଲାମାନେ ଯେଉଁ ଦେଲେ, ତାଦ୍ୱାରା ବହୁତ ଲୋକ ଉପକୃତ ହେବେ। ଯେହେତୁ ଆମେ ପାଣିଘେରରେ ରହୁଛି, ରାନ୍ଧିବା ପାଇଁ ଆମ ପାଖରେ ପାଣିରେ ପ୍ରାୟ ସମସ୍ତଙ୍କର ମାନେ ଚୁଲିରେ ପାଣି ପଶିଯାଇଛି। ତେଣୁ ଶୁଖିଲା ଖାଦ୍ୟ ଛଡ଼ା ଆମକୁ ରନ୍ଧା ଖାଦ୍ୟ ଖାଇବା ବହୁତ ମୁସ୍କିଲ ହେଉଛି।
ଏଇ ଶୁଖିଲା ଖାଦ୍ୟ ନେଲେ ଛୁଆମାନେ ଖାଇବେ। ଆଉ ଖରାବେଳେ ରନ୍ଧା ଖାଦ୍ୟ ଦିଆଯାଇଥିଲା।
ବନ୍ୟାରେ କେମିତି କ'ଣ ଥିଲେ ଆପଣ?
ବନ୍ୟାରେ ତ ଚାରିପାଖେ ପାଣି, ଗଳେ ଅଣ୍ଟେ ଏମିତି ଯାଉଛେ। ଚାଷ ତ ସବୁ ଗଲା।
ବନ୍ୟା ପରିସ୍ଥିତିରେ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବାରୁ ଅନେକ ପରିବାର ଘରୁ ବାହାରି ବଜାର କିମ୍ବା ଦୋକାନକୁ ଯାଇପାରୁନାହାନ୍ତି। ଏପରି ସମୟରେ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ଅତ୍ୟନ୍ତ ଉପଯୋଗୀ ହୋଇଛି। ବିପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବାରୁ ବନ୍ୟା ବିପନ୍ନ ପରିବାରମାନେ ବଜରଙ୍ଗ ଦଳର ଯୁବକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସ୍ଥିତି ବନ୍ୟାରେ ତ ବହୁତ ଶୋଚନୀୟ ପରିସ୍ଥିତିରେ ଅଛନ୍ତି। ବହୁତ ହନ୍ତସନ୍ତ ହେଉଛନ୍ତି ଲୋକ, ଗୋରୁ ଗାଈ ସବୁ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଯେତିକି ପାଖାପାଖି ଏଠି ମଧୁପୁରା ପଞ୍ଚାୟତ ଆଉ ଯେତିକି ପାଖାପାଖି ନଈ ପାଖ ଗାଁ, ଜାମୁକୁଣ୍ଡା ପଞ୍ଚାୟତ ସବୁ ବହୁତ ପ୍ରଭାବିତ ହେଇଛନ୍ତି। ଆଉ ଯେଉଁମାନେ କି ଲୋକଙ୍କ ଘରେ ମଧ୍ୟ ଏବେ ବି ପାଣି ଘେରରେ ବହୁତ ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ବାକି ସରକାରଙ୍କ ଦ୍ୱାରା ଯେତିକି ସାହାଯ୍ୟ ମିଳିଛି, ଆଶା କରୁଛି ଆହୁରି ଅଧିକ ବି ମିଳିବ। ଆଉ ଆମେ ଯେଉଁ ଆମ ବଜରଙ୍ଗ ଦଳର ଭାଇମାନଙ୍କ ଦ୍ୱାରା ଛୋଟ ପ୍ରୟାସରେ ପାଖାପାଖି 600 ପରିବାରକୁ ସେ ଆଜି ଖାଇବାକୁ ବଣ୍ଟନ କଲେ। ତାଙ୍କ ସାମର୍ଥ୍ୟ ହିସାବରେ ସେ ଦେଇଛନ୍ତି। ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିବି, ତାଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି।
ବହୁତ ଗମ୍ଭୀର, ଯାହାକି ଆମେ ନିଜେ ସ୍ପଷ୍ଟ ଭାବେ ଯାଇ ଦେଖିଲୁ ଏବଂ ଆମ ବାଲିଆପାଳରେ ବିଭିନ୍ନ ପଞ୍ଚାୟତରେ ପ୍ରାୟତଃ 10-15ଟା ପଞ୍ଚାୟତରେ ବନ୍ୟା ସ୍ଥିତି ରହିଛି। ବନ୍ୟାର ପ୍ରଭାବ ଏବଂ ବନ୍ୟାର ସୁଅ ବହୁତ ମାତ୍ରାରେ ଅଛି, ଯାହାଦ୍ୱାରା କି ଘର ଦ୍ୱାର ସବୁଆଡ଼େ ବୁଡ଼ି ଯାଇଛି। ଏବଂ ବହୁତ ଜାଗାରେ ଆମେ ଦେଖିଲୁ ପ୍ରାୟତଃ ଗୋଟେ ଗୋଟେ ଅଙ୍ଗନବାଡ଼ି ମଧ୍ୟ, ସ୍କୁଲ ଘର ମଧ୍ୟ, ଯେଉଁଠାରେ ଲୋକମାନେ ବି ରହୁଛନ୍ତି ସେଠାରେ ବୁଡ଼ି ଯାଇଛି। ଏବଂ ଗାଈ ଗୋରୁ ଏବଂ କୁକୁର, ବୁଲା କୁକୁର, ଷଣ୍ଢ ଏବଂ ମାଙ୍କଡ଼ମାନେ ବି ଗଛରେ ଅଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଆଉ ଆମେ ଦେଖିଲୁ ବିଭିନ୍ନ ଅସୁବିଧାରେ ଲୋକମାନେ ରହୁଛନ୍ତି, ଯାହାଦ୍ୱାରା କି ରୋଗଗ୍ରସ୍ତ ହେଲା ପରେ ବି ମେଡ଼ିକାଲ ଯିବା ପାଇଁ ବି ବହୁତ କଷ୍ଟ ହେଉଛି, ବହୁତ କଷ୍ଟରେ ଯାଉଛନ୍ତି। ଏହି ସବୁକୁ ଆଖିରେ ଦୃଷ୍ଟିରେ ରଖି ଆମେ ବଜରଙ୍ଗ ଦଳ ବାଲିଆପାଳ ପ୍ରଖଣ୍ଡ ତରଫରୁ ଆମେ ଗୋଟିଏ ଖାଦ୍ୟ ବଣ୍ଟନ ରଖିଥିଲୁ, ଯେଉଁଟାକି ଶୁଖିଲା ଖାଦ୍ୟ ଆମେ ନେଇ କିଛି ପରିବାରକୁ, ତଥାପି ଆମର 600ରୁ ଉର୍ଦ୍ଧ୍ୱ ପରିବାରକୁ ଆମେ ନେଇ ଶୁଖିଲା ଖାଦ୍ୟ ଯେମିତିକି ପାଉଁରୁଟି, ବିସ୍କୁଟ ଇତ୍ୟାଦି ଆମେ ପାଣି ନେଇ ଯୋଗାଇଲୁ ଏବଂ ତାଙ୍କର ପରିସ୍ଥିତି ଦେଖିଲୁ ବହୁତ ଗମ୍ଭୀରରେ ଅଛନ୍ତି ସେମାନେ।
ସ୍ଥାନୀୟ ଅଞ୍ଚଳରେ ବନ୍ୟା ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଆବଶ୍ୟକତା ଅନୁଯାୟୀ ବିପନ୍ନ ଲୋକଙ୍କୁ ସହଯୋଗ ଜାରି ରଖିବାକୁ ଯୁବକମାନେ କହିଛନ୍ତି। ସୁବର୍ଣ୍ଣରେଖା ବନ୍ୟାରେ ଅସୁବିଧାରେ ଥିବା ପ୍ରାୟ 600 ପରିବାରଙ୍କ ନିକଟରେ ସହାୟତା ପହଞ୍ଚାଇବା ଏକ ମାନବିକତାର ପଦକ୍ଷେପ ଭାବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ରହିଛି। ବିପଦ ସମୟରେ ଏଭଳି ସାମାଜିକ ସହଯୋଗ ବନ୍ୟା ପୀଡ଼ିତାଙ୍କ ମନୋବଳ ବଢ଼ାଇବା ସହ ସଙ୍କଟକୁ ସାମ୍ନା କରିବାରେ ସହାୟକ ହୋଇଛି। ବାଲେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।